ଜୟପୁର ଉପଜିଲ୍ଲାପାଳଙ୍କୁ ପବ୍ଲିକ ରାଇଟ୍ସ ଆସୋସିଏସନ କୋରାପୁଟ ଜିଲ୍ଲା ତରଫରୁ ଦୀର୍ଘ ଦିନରୁ ବିଭିନ୍ନ ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନମାନେ ବାରମ୍ବାର ଦାବି କରି ଆସୁଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ବୋରିଗୁମାକୁ ଏନ୍ଏସି ଘୋଷଣା କରାଗଲା ନାହିଁ। ଏଣୁ ପବ୍ଲିକ ରାଇଟ୍ସ ଆସୋସିଏସନ ତରଫରୁ ଏହି ପତ୍ରକୁ ଗୁରୁତ୍ୱର ସହ ନେଇ ବିଚାର କରି ଯଥାଶୀଘ୍ର ବୋରିଗୁମାକୁ ଏନ୍ଏସି ଘୋଷଣା କଲେ ସେହି ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କ ସାମଗ୍ରିକ ବିକାଶ କ୍ଷେତ୍ରରେ ଏହା ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ଦାବି କରି ଏକ ଦାବିପତ୍ର ପ୍ରଦାନ କରାଯାଇଛି ଉପଜିଲ୍ଲାପାଳଙ୍କୁ।
माता की। ପବ୍ଲିକ ରାଇଟ୍ସ ଆସୋସିଏସନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପବ୍ଲିକ ରାଇଟ୍ସ ଆସୋସିଏସନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବୋରିଗୁମାକୁ ଏନ୍ଏସି ଘୋଷଣା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ବୋରିଗୁମାକୁ ଏନ୍ଏସି ଘୋଷଣା କରିବା ଆମର ଦାବି।
ଆମର ଦାବି ମାନିନିଅ।
ରାଜ୍ୟ ସରକାର, ତୁମେ ଆମର ଦାବି ମାନି ନିଅ।
ମାନିନିଅ, ମାନିନିଅ।
ବହୁ ପ୍ରତୀକ୍ଷିତ ବୋରିଗୁମାକୁ ଏନ୍ଏସି ଘୋଷଣା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ବହୁ ପ୍ରତୀକ୍ଷିତ ବୋରିଗୁମାକୁ ଏନ୍ଏସି ଘୋଷଣା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ରାଜ୍ୟ ସରକାର, ତୁମେ ଆମର ଦାବି ମାନି ନିଅ।
ମାନିନିଅ, ମାନିନିଅ।
ଭାରତ ମାତା କି। ବନ୍ଦେ।
ମାତରମ୍।
ବନ୍ଦେ।
ମାତରମ୍।
ପବ୍ଲିକ ରାଇଟ୍ସ ଆସୋସିଏସନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପବ୍ଲିକ ରାଇଟ୍ସ ଆସୋସିଏସନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବୋରିଗୁମାକୁ ଏନ୍ଏସି ଘୋଷଣା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ବୋରିଗୁମାକୁ ଏନ୍ଏସି ଘୋଷଣା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ରାଜ୍ୟ ସରକାର, ତୁମେ ଆମର ଦାବି ମାନି ନିଅ।
ମାନିନିଅ, ମାନିନିଅ।
ରାଜ୍ୟ ସରକାର, ତୁମେ ଆମର ଦାବି ମାନି ନିଅ।
ମାନିନିଅ, ମାନିନିଅ।
ପବ୍ଲିକ ରାଇଟ୍ସ ଆସୋସିଏସନ ଜିନ୍ଦାବାଦ। ବୋରିଗୁମାକୁ ଏନ୍ଏସି ଘୋଷଣା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ବୋରିଗୁମାକୁ ଏନ୍ଏସି ଘୋଷଣା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସାର୍, ଆମେ ସବୁ ପବ୍ଲିକ ରାଇଟ୍ସ ଆସୋସିଏସନ ତରଫରୁ ଆସିଥିଲୁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦାବି ଜଣାଇବା ପାଇଁ ଯେ ଆମର ବହୁ ଦିନରୁ ବିଭିନ୍ନ ରାଜନୈତିକ ଦଳ ଏବଂ ସାମାଜିକ ଅନୁଷ୍ଠାନ ବୋରିଗୁମାକୁ ଏନ୍ଏସି ଘୋଷଣା କରିବା ପାଇଁ ଦାବି କରି ଆସିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିଲାନି। ତେଣୁକରି ଆମେ ପବ୍ଲିକ ରାଇଟ୍ସ ଆସୋସିଏସନ ତରଫରୁ ଆପଣଙ୍କୁ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏହି ଦାବିପତ୍ର ପ୍ରଦାନ କରିବାକୁ ଯାଉଛୁ। ମୁଁ ଆପଣଙ୍କୁ ପଢ଼ିଲା ପରେ ଆପଣଙ୍କୁ ପ୍ରାପ୍ତେତୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା, ଭୁବନେଶ୍ୱର, ମାନନୀୟ ଉପଜିଲ୍ଲାପାଳ ଜୟପୁରଙ୍କ ଜରିଆରେ। ବିଷୟ: ବୋରିଗୁମାକୁ ଏନ୍ଏସି ଘୋଷଣା କରିବା ସମ୍ବନ୍ଧେ। ମହାଶୟ, ଯଥା ସମ୍ମାନ, ଆମେ ପବ୍ଲିକ ରାଇଟ୍ସ ଆସୋସିଏସନ କୋରାପୁଟ ଜିଲ୍ଲା ତରଫରୁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଯେ ଦୀର୍ଘ ଦିନରୁ ବିଭିନ୍ନ ରାଜନୈତିକ ଦଳ ଓ ସାମାଜିକ ସଂଗଠନମାନେ ବାରମ୍ବାର ଦାବି କରି ଆସୁଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ବୋରିଗୁମାକୁ ଏନ୍ଏସି ଘୋଷଣା କରାଗଲା ନାହିଁ। ଏଣୁ ଆମେ ଆପଣଙ୍କଠାରେ ଦାବି କରୁଛୁ ଯେ ଆମ ଦ୍ୱାରା ପ୍ରେରିତ ଏହି ପତ୍ରକୁ ଗୁରୁତ୍ୱ ସହକାରେ ବିଚାର କରି ଯଥାଶୀଘ୍ର ବୋରିଗୁମାକୁ ଏନ୍ଏସି ଘୋଷଣା କଲେ ସେହି ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କର ସାମଗ୍ରିକ ବିକାଶ କ୍ଷେତ୍ରରେ ଏହା ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ଏଣୁ ଆପଣଙ୍କୁ ନିବେଦନ, ଉପରୋକ୍ତ ବିଷୟକୁ ଅନୁଧ୍ୟାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଉକ୍ତ ଅଞ୍ଚଳର ଅଧିବାସୀଙ୍କ ମଙ୍ଗଳ ସାଧିତ ହୋଇପାରିବ। ଇତି ଆପଣଙ୍କର ବିଶ୍ୱସ୍ତ ଦେବେନ୍ଦ୍ର ବାହିନୀପତି, ସଭାପତି, ପବ୍ଲିକ ରାଇଟ୍ସ ଆସୋସିଏସନ, ଅବିଭକ୍ତ କୋରାପୁଟ ଜିଲ୍ଲା। ଦେବେନ୍ଦ୍ର ବାହିନୀପତି, ସଭାପତି, ଅବିଭକ୍ତ କୋରାପୁଟ ଜିଲ୍ଲା ପବ୍ଲିକ ରାଇଟ୍ସ ଆସୋସିଏସନ।
କ'ଣ ହେଇଛି ମାନେ ଆଜି କ'ଣ ପାଇଁ ପହଞ୍ଚିଥିଲେ ସବୁ?
ଆଜି ଦେଖନ୍ତୁ, ଦୀର୍ଘ ଦିନରୁ ଅନେକ ରାଜନୈତିକ ଦଳ ଏବଂ ସାମାଜିକ ଅନୁଷ୍ଠାନ ଦାବି କରିବା ସତ୍ତ୍ୱେ ବୋରିଗୁମାକୁ ଏବେ ପର୍ଯ୍ୟନ୍ତ ଏନ୍ଏସି ଘୋଷଣା କରାଗଲା ନାହିଁ। ତେଣୁକରି ଆଜି ପବ୍ଲିକ ରାଇଟ୍ସ ଆସୋସିଏସନ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜୟପୁର ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦେଇଛୁ। ଯଥାଶୀଘ୍ର ବୋରିଗୁମା ଏନ୍ଏସି ଘୋଷଣା କଲେ ସେହି ଅଞ୍ଚଳର ଯେଉଁ ସାମଗ୍ରିକ ବିକାଶ ହୋଇପାରିବ ଏବଂ ସେହି ଅଞ୍ଚଳରେ ବାସ କରୁଥିବା ଅଧିବାସୀମାନଙ୍କର ମଙ୍ଗଳ ସାଧିତ ହୋଇପାରିବ। ଏହି ଉଦ୍ଦେଶ୍ୟରେ ଆମେ ଆଜିକୁ ଦାବିପତ୍ର ଦେଇଛୁ ଉପଜିଲ୍ଲାପାଳଙ୍କ ଜରିଆରେ।
ଯଦି ଆଗାମୀ ଦିନରେ ଏଇ ପଦକ୍ଷେପ ତୁରନ୍ତ ନ ହୁଏ, ତାପରେ ଆପଣ କ'ଣ କରିବେ?
ଯଦି ଏହାକୁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଏ, ଆଗାମୀ ଦିନରେ ପବ୍ଲିକ ରାଇଟ୍ ଆସୋସିଏସନ ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରିବ ଏବଂ ଦରକାର ପଡ଼ିଲେ ସବକଲେକ୍ଟର ରେସ୍ରେ କିମ୍ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଧାରଣାରେ ବସିବାକୁ ବାଧ୍ୟ ହେବୁ। ଜିଲ୍ଲା ପ୍ରଶାସନ ଆମର ଦାବି ମାନି ନିଅ।
ମାନିନିଅ, ମାନିନିଅ।
ଜିଲ୍ଲା ପ୍ରଶାସନ ଆମର ଦାବି ମାନି ନିଅ।
ମାନିନିଅ, ମାନିନିଅ।
ଭାରତ ମାତା କି। ଭାରତ ମାତା କି। ବନ୍ଦେ।
ମାତରମ୍।
ବନ୍ଦେ।
ମାତରମ୍।
ପବ୍ଲିକ ରାଇଟ୍ସ ଆସୋସିଏସନ ଜିନ୍ଦାବାଦ।
ଜିନ୍ଦାବାଦ।
କହିଦିଅନ୍ତୁ ସାର୍ଙ୍କୁ।
ପରିଚୟ।
Kaibarta Keshab Samantaray, Public Right Association District Youth President.
ଆଜି କ'ଣ ପାଇଁ ପବ୍ଲିକ ରାଇଟ୍ ଆସୋସିଏସନ୍ ପାଇଁ ଆପଣ ଏଇ ଇଏ ନେଲେ, ସାହାଯ୍ୟ ନେଲେ?
ବୋରିଗୁମା ଆମର ହେଉଛି କୋରାପୁଟ ଜିଲ୍ଲାର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ସେଣ୍ଟର। ତାକୁ ବହୁତ ରାଜନୈତିକ ଦଳ ମିଥ୍ୟା ଆଶ୍ୱାସନା ଦେଇକି ତାକୁ ଏନ୍ଏସି ପାଇଁ ବୋଲିକି କହିକି ଖାଲି ଲୋକଙ୍କୁ ଭୁଆଁ ବୁଲେଇଥିଲେ ଆଉ ତାପରେ କୌଣସି କାମ ହେଇନଥିଲା।
କିନ୍ତୁ ପବ୍ଲିକ୍ ରାଇଟ୍ ଆସୋସିଏସନ୍ ଆମେ ଏଇ ଇସ୍ୟୁକୁ ଉଠେଇଛୁ ଆଉ ଆମେ ଚାହୁଁଛୁ ଯେ ସରକାର ବହୁତ ଶୀଘ୍ର ଆକୁ ଏନ୍ଏସିର ମାନ୍ୟତା ଦିଅନ୍ତୁ, ଆଉ ଯଦ୍ୱାରା କି ବରିଗୁମାର ଡେଭଲପମେଣ୍ଟ ହେବ କିମ୍ବା ତା'ର ପାରିପାର୍ଶ୍ୱିକ ସବୁ ସଂସ୍ଥାର ଡେଭଲପମେଣ୍ଟ ହେବ। ତେଣୁ ଆମେ ଚାହୁଁଛୁ ଏଇଟା ଯଥାଶୀଘ୍ର ସରକାର ଆକୁ ଏନ୍ଏସିର ମାନ୍ୟତା ଦିଅନ୍ତୁ।
ଯଦି ଏଇ ସରକାର ଆପଣ ଇଏକୁ ୟା ନିବେଦନକୁ ଗ୍ରହଣ ନ କରନ୍ତି, କ'ଣ କରିବେ?
ଯଦି ସରକାର ଏ ଆମ ଦାବିକୁ ନ ମାନନ୍ତି, ଆମେ ୟାକୁ ଆନ୍ଦୋଳନ ରୂପ ଦେବୁ ଆଉ ଆମେ ରାସ୍ତାକୁ ଓହ୍ଲାଇବୁ ଆଉ ଆନ୍ଦୋଳନର ତୀବ୍ର କରିବୁ।
ତେବେ ଏହି ବିଷୟକୁ ଅନୁଧ୍ୟାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଉକ୍ତ ଅଞ୍ଚଳର ଅଧିବାସୀଙ୍କ ମଙ୍ଗଳ ସାଧିତ ହୋଇପାରିବ ବୋଲି ଦେବେନ୍ଦ୍ର ବାହିନୀପତି, ସଭାପତି, ପବ୍ଲିକ ରାଇଟ୍ସ ଆସୋସିଏସନ ତରଫରୁ କହିଛନ୍ତି।
ଦେଇଥିଲେ ଆଉ କ'ଣ ମାନେ ରହିଛି?
ଲାଇକ୍ ପବ୍ଲିକ୍ ରାଇଟ୍ ଆସୋସିଏସନ୍ ସଭାପତି ତାଙ୍କ କର୍ମଚାରୀମାନେ ବି ଆସିଥିଲେ, ଦେବେନ୍ଦ୍ର ବାହିନୀପତି। ତ ତାଙ୍କର ଦାବି ରହିଛି କି ଆମର ଯେଉଁ ବରିଗାମା ଅଛି, ତାକୁ ଏନ୍ଏସି ଘୋଷଣା କରାଯିବ। ସେ ମଧ୍ୟ କହିଛନ୍ତି, ୟା ପୂର୍ବରୁ ବହୁତ ସାରା ମାନେ ଦଳ ମାନେ ଡିମାଣ୍ଡ କରିଥିଲେ ଏନ୍ଏସି। ତ ତାଙ୍କ ଦାବି ମେମୋରାଣ୍ଡମ୍ ଆମେ ଗ୍ରହଣ କଲୁ ଏବଂ ଆମେ ମାନନୀୟ ଜିଲ୍ଲାପାଳଙ୍କ ତରଫ ମାନେ ଥ୍ରୁରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପଠାଇବୁ ତାଙ୍କ ଦାବି।
ସାର୍, ଆଉ ଗୋଟେ ଅଭିଯୋଗ ଆସିଛି ଯେ ଜୟନଗର ଯେଉଁ ରହିଛି, ନେତାଜୀ ପାର୍କ ରହିଛି, ତା ସହିତ ବିଭିନ୍ନ
ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।